ଶ୍ରୀଯୁକ୍ତ ନାୟକ, ପାଟି ଖୋଲୁ ଖୋଲୁ ଆପଣଙ୍କୁ କରୋନା ହେଇଗଲା, ମମିତା ମେହେର ଘଟଣା।
ତାକୁ ନ୍ୟାୟ ମିଳୁ। ସିଏ ଏବଂ ସେ ଗୋବିନ୍ଦ ସାହୁର ମୃତ୍ୟୁର ରହସ୍ୟ ବି ଉନ୍ମୋଚନ ହେବାର ଆବଶ୍ୟକତା ଅଛି।
ମୁଁ ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି, କାରଣ ଇଏ ଆପଣଙ୍କ ଜିଲ୍ଲାର କଥା। ସେଥିରେ କିନ୍ତୁ ଏକମାତ୍ର ଯିଏ ଅଭିଯୁକ୍ତ ଥିଲା ଗୋବିନ୍ଦ ସାହୁ, ତାର ପୁଣି ସନ୍ଦେହଜନକ ମୃତ୍ୟୁ। କିନ୍ତୁ କଳାହାଣ୍ଡିରେ ଏବେ ମମିତା ମେହେର ଇସ୍ୟୁ ଗାୟବ।
ଆପଣ ଆନ୍ଦୋଳନ କାହା ଉଦ୍ଦେଶ୍ୟରେ କରୁଛନ୍ତି? ଓଡ଼ିଶା ସରକାର ଉଦ୍ଦେଶ୍ୟରେ। ଓଡ଼ିଶା ସରକାର ଯଦି ବୁଝିବେ ନାହିଁ, ଶୁଣିବେ ନାହିଁ, କାହାକୁ କହିବେ?
ଅଲ୍ଟିମେଟ୍ ମାଲିକ ଭୋଟର ନା?
ଭୋଟରର ଟାଇମ୍ ଆସିନାହିଁ ଏବେ। ଆମେ ଯାହାକୁ ବସେଇଛୁ।
କେମିତି ଆସିନାହିଁ? ସେ ଘଟଣା ପରେ ପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ତ୍ରିସ୍ତରୀୟ ପଞ୍ଚାୟତରେ ଇଲେକ୍ସନ୍ ହେଲା, ବିଜେଡ଼ି ବାଜିମାତ କରିକି ଦେଖେଇଦେଲା ନା ଆପଣଙ୍କର ଆନ୍ଦୋଳନ ଫମ୍ପା ଥିଲା ବୋଲି?
ସେୟା ନୁହଁ, ଆନ୍ଦୋଳନ ଫମ୍ପା ନଥିଲା, ଆମର ଲଢ଼େଇ ଠିକ୍ ଥିଲା। ଆପଣ ଜାଣୁଥିବେ କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବାର ଯୋଜନା କରନ୍ତି।
ଯେଉଁ କ୍ୟାପ୍ଟେନଙ୍କ ବିରୋଧରେ ଅଭିଯୋଗ ଥିଲା, ଏବେ ସେଇ କ୍ୟାପ୍ଟେନଙ୍କ କ୍ୟାପ୍ଟେନସିପ୍ରେ ବିଜେଡ଼ି ସେଠି ବାଜିମାତ କରୁଛି।
ନାଇଁ, ଜନ ଅସନ୍ତୋଷ ଯାହା ଥିଲା ତାହା ଅଛି, କିନ୍ତୁ କିଛି ପରିସ୍ଥିତିରେ ବାଜିମାତ କରିଛନ୍ତି। ସେ ବେଶୀ ହଁ, ସ୍ୱୀକାର।
ଏ ତ ସ୍ୱୀକାର କରିବେ ନା? ଏ ସ୍ୱୀକାର କରିବେ।
କରୁଛି।
ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ ରାଜନୀତିର ଏ 5T ମଡ଼େଲକୁ କେମିତି ଦେଖୁଛନ୍ତି?
ଏଇଟା ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବାର କଥା। ନବୀନ ବାବୁ ଯଦି IAS officer ଅଛନ୍ତି, ସମସ୍ତଙ୍କୁ ଅପମାନ କରୁଛନ୍ତି, ଏମାନେ ଅନୁଭବ କରୁନାହାନ୍ତି।
ଏ 5T ମଡ଼େଲରେ ଏବେ ତ ଆପଣ ଦେଖୁଛନ୍ତି, ସଚିବଙ୍କ ସଭାରେ ଲୋକଙ୍କ ଭିଡ଼ ହେଉଛି, ବିଧାୟକ ମନ୍ତ୍ରୀ ଗାୟବ। ଇଏ ମଡ଼େଲ ବିଜେପିକୁ ଭାରି ପଡ଼ିବନି ତ?
ଆମ କଳାହାଣ୍ଡିରେ ଆପଣ ଦେଖିଥିବେ, ପାଣ୍ଡିଆନ ବାବୁ ମଞ୍ଚରେ ଠିଆ ହେଲା ବେଳେ ସବୁ MLA, MP ବସି ଗୋଟେ ଜାଗାରେ ପଇଡ଼ ପିଉଛନ୍ତି, ପ୍ରଣବ ଦାସ ମଧ୍ୟ ବସିଛନ୍ତି। ଇଏ ତ ଗଣତନ୍ତ୍ର।
କିନ୍ତୁ ସଭାସ୍ଥଳରେ ତ ସେମାନେ ନଥିଲେ।
ବାହାରେ।
ସଭାସ୍ଥଳରେ ନଥିଲେ?
ନା।
ବାହାରେ ଥିଲେ।
Allow ନାହିଁ।
ମୁଁ ତ ଆପଣଙ୍କୁ କହୁଛି ଯେ ସଚିବଙ୍କ ସଭାରେ ଭିଡ଼।
ଏତେ 7 ଜଣ MLA ଲୋକ ରୁଣ୍ଡେଇ ଦେବେ ଗୋଟେ ସେକ୍ରେଟାରୀଙ୍କ ପାଇଁ, ଲୋକ ହେବେନି?
ଇଏ ତ ସମ୍ବିଧାନ ବାହାରେ।
ଏକଦମ।
ଇଏ ତ ସାମ୍ବିଧାନିକ ବ୍ୟବସ୍ଥାର ଖିଲାପ।
ଗଣତନ୍ତ୍ର ବିରୋଧୀ କାମ।
ବିରୋଧୀ କରୁଛି କ'ଣ?
ବିରୋଧୀ କହୁଛନ୍ତି, କରିଛନ୍ତି।
କେନ୍ଦ୍ର ଚିଠି ଲେଖିଦେଇ ତୁନି ପଡ଼ିବା, ଇଏ ପଲିଟିକାଲ ଷ୍ଟଣ୍ଟ ନୁହଁ?
ନାଇଁ, ପବ୍ଲିକଲି ଆମେ ଗୋଟେ ସେକ୍ରେଟାରୀ ବିରୋଧରେ କାହିଁକି କହିବା? କହିବା ତ ମୁଖ୍ୟମନ୍ତ୍ରୀ କହିବା। ମୁଖ୍ୟମନ୍ତ୍ରୀ ଏ କାମଟା କାହିଁକି କରୁଛନ୍ତି? ମୁଖ୍ୟମନ୍ତ୍ରୀ ପରେ ଉତ୍ତରଦାୟୀ କିଏ? କ୍ୟାବିନେଟ୍। କ୍ୟାବିନେଟ୍ର ଲୋକରେ ଜଣେ ବି ବିଶ୍ୱାସୀ ନାହାନ୍ତି।
କିନ୍ତୁ ଏବେ ତ ବିଜେପି ଗୋଲ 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 ସଚିବଙ୍କ ଚାରିଆଡ଼େ ବୁଲୁଛି। କାହିଁ ଆପଣ ତ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁନାହାନ୍ତି, ହିଟିଂ ବିଲୋ ଦି ବେଲ୍ଟ?
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?
26 ମାସ ଆପଣ ଅନୁପସ୍ଥିତ ଥିଲେ, କିନ୍ତୁ ତା ଆଗର ଘଟଣା, ଘଣ୍ଟ ବାଡ଼େଇକି ଆପଣ ନବୀନ ନିବାସ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଡାକିବା ପାଇଁ, ଖୋଜିବା ପାଇଁ। ମୁଖ୍ୟମନ୍ତ୍ରୀ ଆସିଥିଲେ ନା ବିଧାନସଭା? କାହିଁ ଘଣ୍ଟ ତ ବାଡ଼ଉନାହାନ୍ତି?
ବାଡ଼େଇବା, ଏବେ କରିବା, ଆସିବେ। ଆଉ ଇଏ ବ୍ୟବସ୍ଥା ପରିବର୍ତ୍ତନ ବି ହେବ। ଓଡ଼ିଶା ୟାକୁ ଗ୍ରହଣ କରେ ନାହିଁ କହିଛି।
ଆଗକୁ ନିର୍ବାଚନ ହେବ ଏବଂ ଆପଣ ତ ପୁରା ପ୍ରସ୍ତୁତ ହେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଶଙ୍ଖ ଭବନରେ ରାଣ ଖାଇଲେଣି, ପଣ କଲେଣି, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
କରିକି ଦେଖାନ୍ତୁ, ଏଥର କରିକି ଦେଖାନ୍ତୁ। ଲୋକ ଟେଷ୍ଟ ଚାହୁଁଛନ୍ତି। ନବୀନ ବାବୁକୁ କେହି ନିନ୍ଦା କରୁନାହାନ୍ତି।
ଆପଣ ବି କରୁନାହାନ୍ତି?
ମୁଁ ବି କରୁନାହିଁ। ଆଜି ଯେଉଁ ରକମରେ ସେ ଅଛନ୍ତି, ନିନ୍ଦା କରାଯାଇପାରୁନାହିଁ। କିନ୍ତୁ ସବୁ କାମର ଖରାପ ପଛରେ କିଏ? ନବୀନ ବାବୁ। ଯଦି ସାହାଯ୍ୟ କରିନଥାନ୍ତେ, ତାହେଲେ ଏମାନେ ତାଙ୍କ ମନ୍ତ୍ରୀମାନେ ବ୍ୟାଙ୍କ ମିଳିଲା ନାହିଁ ଗାଡ଼ି ଫାଇନାନ୍ସ କରିବା ପାଇଁ। ଯେ ଜଣେ ପ୍ରାଇଭେଟ୍ କମ୍ପାନୀରୁ ଗାଡ଼ି ଫାଇନାନ୍ସ କଲେ, ଯେତେବେଳେ କମ୍ପ୍ଲେନ୍ ହେଲା, ସେ ଗାଡ଼ି ସବୁ କୁଆଡ଼େ ଗଲା? ଖଣ୍ଡ ଖଣ୍ଡ କରି କବାଡ଼ିରେ ବିକ୍ରି କରିଦେଲେ। ସେମାନଙ୍କୁ କିଛି ଆକ୍ସନ୍ ହେଲା? କହିଲା ପରେ ବି ଯଦି ଶୁଣିବେ ନାହିଁ।
ଆଜ୍ଞା, ଏଠି ଆକ୍ସନ୍ ତ କେଉଁଠି ହେଇନି, ମାହାଙ୍ଗାରେ ହେଇନି, ନୟାଗଡ଼ର ପରୀରେ ହେଇନି, ମମିତା ମେହେରରେ ହେଇନାହିଁ।
କୋଉଠି ନାହିଁ। ଡବଲ ମର୍ଡରରେ କୌଣସି ଜାଗା। ଇଏ ଓଡ଼ିଶାବାସୀ, ଇଏ ଲୋକ ଦେଖୁନାହାନ୍ତି।
ଜାଲ ସାର୍ଟିଫିକେଟର ତଦନ୍ତ ଜାଲି ହେଇଗଲା।
ଜାଲି ସବୁ ସେମାନେ ତାଙ୍କ ଲୋକ ଅଛନ୍ତି। କେଉଁ ଗୋଟେ IAS officer, sub collector ଘରେ ବିଡ଼ା ବିଡ଼ା କୋଟି କୋଟି ଟଙ୍କା ବାହାରୁଛି।
କୋଟି କୋଟି ଟଙ୍କା ବାହାରୁଛି। ଜଣେ ବ୍ୟବସାୟୀଙ୍କ ଘରେ ଏବେ କୋଟି କୋଟି ଟଙ୍କା ବାହାରୁଛି।
100 କୋଟି ଟଙ୍କା ବାହାରିଲା। ଅଛନ୍ତି ତାଙ୍କ ଆଶୀର୍ବାଦରେ।
ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଦର୍ଶକମାନଙ୍କ ପାଇଁ କହିଦିଅନ୍ତୁ ତିନୋଟି ଜିନିଷ ଯେଉଁଟା ପ୍ରମୁଖ ଥିଲା ମୃତ୍ୟୁକୁ ମାତ ଦେବା ପାଇଁ।
ପ୍ରଥମରେ ନିଜ ଉପରେ ନିଜକୁ ବିଶ୍ୱାସ କରିବା ଯେ ମୋତେ ବଞ୍ଚିବାର ଅଛି, ମୋର ଘର ପାଇଁ, ସମାଜ ପାଇଁ ମୋର ପ୍ରତି କିଛି କର୍ତ୍ତବ୍ୟ ଅଛି, ତାକୁ କରିବି। ମନରେ ଦୁର୍ବଳ କେବେ ବି ହେବା ଉଚିତ ନୁହେଁ, ଯେକୌଣସି ପରିସ୍ଥିତିରେ ହେଉନା। ଅହରହ ପ୍ରୟାସରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ, ଏ କଥାଟା ମୁଁ ଅନୁଭବ କରୁଛି। ଆପଣ ଧୀରେ ଧୀରେ ବି କରନ୍ତୁ, କରୁଥାନ୍ତୁ, ଆପଣ ଜାଗାରେ ଆପଣ ଦେଖିବେ କେବେ ପହଞ୍ଚି ଯାଇଥିବେ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆଗକୁ ଆହୁରି ସୁସ୍ଥ ହୁଅନ୍ତୁ, ସବଳ ହୁଅନ୍ତୁ, ମନୋବଳ ସହିତ ଦେହବଳ ଆଣନ୍ତୁ, ଯାହାଫଳରେ ଲୋକଙ୍କ ସେବା କରିପାରିବେ ଏବଂ ରାଜନୀତିରେ ସକ୍ରିୟ ଭୂମିକା ନେବେ।